ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ 100% ଆସିବ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର। ବହୁତ ଗୁଡ଼ା ଜାଗାରେ ନୂଆ ନୂଆ ଆପଏଣ୍ଟେଡ୍ ହେଇଛନ୍ତି ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ବି ନୂଆ ଆପଏଣ୍ଟେଡ୍ ହେଇଛନ୍ତି। ତ ସବୁ ଜିନିଷକୁ ଆମେ ବହୁତ କମ୍ ଟାଇମ୍ ଭିତରେ ପୁରା ଡିଟେଲର ଲୋକସଭା ସିଟ୍ କେତେ, ରାଜ୍ୟସଭା ସିଟ୍ କେତେ, plus newly appointed governor, chief minister, ସବୁ ଜିନିଷକୁ ଆମେ ପୁରା ଅପଡେଟେଡ୍ କରିଦେବା। କ୍ଲିୟର ନା? ଦେଖନ୍ତୁ, ଆମେ ଓଡ଼ିଶା ଟୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ ଆମେ ଦେଖିବା? କ୍ୟାପିଟାଲ ଦେଖିବା ଯେ ଆମେ ଜାଣିଛନ୍ତି ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଏଙ୍କୁ ତ ସମସ୍ତେ ଜାଣିଛନ୍ତି। କ୍ଲିୟର? କିନ୍ତୁ ପରୀକ୍ଷାରେ କ'ଣ ପଡ଼ିବ? ଗଭର୍ଣ୍ଣର। କାରଣ ଗଭର୍ଣ୍ଣର ଆମର ଚେଞ୍ଜ ହେଇଛନ୍ତି ନା ରିସେଣ୍ଟଲି। ତ ସିଏ ହେଉଛନ୍ତି କିଏ କହିଲେ? ରଘୁବର ଦାସ। ଠିକ୍ ଅଛି। ଆଚ୍ଛା, ଆମ ଓଡ଼ିଶାର କେତେଟା ଲେଜିସ୍ଲେଟିଭ ଆସେମ୍ବଲି ଅଛି? ସିଟ୍ ସଂଖ୍ୟା କେତେ ଅଛି ଲେଜିସ୍ଲେଟିଭ ଆସେମ୍ବଲିର? 147ଟା ସିଟ୍ ଅଛି। ଲୋକସଭା ସିଟ୍ କେତେଟା ଅଛି ରେ? ନା 21ଟା ସିଟ୍ ଅଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାଟିକ୍ ପାଇଁ ବି ଇମ୍ପୋର୍ଟାଣ୍ଟ। କ୍ଲିୟର ନା? ଆଚ୍ଛା, ରାଜ୍ୟସଭାର ସିଟ୍ କେତେଟାରେ? ନା 10ଟା ସିଟ୍ ଅଛି। ଆମ ଓଡ଼ିଶାର ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10ଟା। ଲୋକସଭା 21ଟା, ରାଜ୍ୟସଭା 10ଟା। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଛତିଶଗଡ଼। ଛତିଶଗଡ଼ରେ ଆମେ ପଢ଼ିବା। ଆସନ୍ତୁ କ୍ୟାପିଟାଲ ଦେଖିବା ପ୍ରଥମେ। କ୍ୟାପିଟାଲ ହେଉଛି ରାୟପୁର। ବୁଝିଗଲେ? ଆଚ୍ଛା, ଷ୍ଟାଟିକ୍ ଜିକେ ପାଇଁ ଆପଣ କ୍ୟାପିଟାଲ ଯେଉଁ ଲୋକସଭା ରାଜ୍ୟସଭାଟା ମୁଁ କହୁଛି, ପ୍ଲସ୍ ନ୍ୟୁ କରେଣ୍ଟ ଆଫେୟାର ପାଇଁ chief minister, governor. Chief minister କିଏ ବର୍ତ୍ତମାନ ଛତିଶଗଡ଼ରେ ଅଛନ୍ତି? ନା ବିଷ୍ଣୁଦେବ ସାଇ। ଆଚ୍ଛା, ଗଭର୍ଣ୍ଣର କିଏ ଅଛନ୍ତି ରେ? ନା ବିଶ୍ୱଭୂଷଣ ହରିଚନ୍ଦନ। କୋଉଠି ଅଛନ୍ତି କହିଲେ? ଛତିଶଗଡ଼ରେ ଗଭର୍ଣ୍ଣର ଅଛନ୍ତି। ଆଚ୍ଛା, ଆସେମ୍ବଲି ସିଟ୍ ମାନେ ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? ଯେମିତି ଆମ ଓଡ଼ିଶାର 147ଟା ଅଛି, ସେମିତି ଛତିଶଗଡ଼ରେ 90ଟା ଅଛି। ଲୋକସଭା ସିଟ୍ କେତେଟା ଅଛି? ନା 11ଟା ଲୋକସଭା ସିଟ୍ ଅଛି, ରାଜ୍ୟସଭା ସିଟ୍ 5ଟା ଅଛି। ଏତିକି ଜିନିଷ ମନେ ରଖିଲେ ଛତିଶଗଡ଼ ଉପରେ ସରିଗଲା ଛତିଶଗଡ଼। ଚାଲନ୍ତୁ ଆମେ ଅଲଗା ଗୋଟେ ଷ୍ଟେଟ୍କୁ ଯିବା। ତ ଦେଖନ୍ତୁ, ମିଜୋରାମଟା ଟିକେ ଦେଖିଲେ। ମିଜୋରାମର କ୍ୟାପିଟାଲ କ'ଣ ନା ଆଇଜୱାଲ। ଚିଫ୍ ମିନିଷ୍ଟର କିଏ ନା ଲାଲଦୁହୋମା। ଦେଖନ୍ତୁ, ଏଇ ଯୋଉ OSSCର CHSL exam recently ଗଲା ନା, ଯୋଉ 17 ଡିସେମ୍ବରରେ ଗଲା ନା, ଦେଖନ୍ତୁ ଏ କ୍ୱେଶ୍ଚନଟା ପଡ଼ିଛି ଲାଲଦୁହୋମା। ତେଣୁ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର 100% ପରୀକ୍ଷାରେ ଆସିବ, ତ ସେଥିପାଇଁ ତୟାର ରୁହନ୍ତୁ। ପୁରା ଅପଡେଟେଡ୍ ଆମେ ଦେଖିଦେଇକି ଦେବା। ଗଭର୍ଣ୍ଣର କିଏ ବର୍ତ୍ତମାନ ଅଛନ୍ତି ମାନେ ଯୋଉ ମିଜୋରାମରେ? ନା ହରିବାବୁ କମ୍ଭମପତି ଅଛନ୍ତି। କ'ଣ କହିଲେ? ଗଭର୍ଣ୍ଣର ଅଫ୍ the Mizoram. ଠିକ୍ ଅଛି। ଆଚ୍ଛା, ଆସନ୍ତୁ ଷ୍ଟାଟିକ୍ ଜିକେଟା ବି ଦେଖିଦେବା। ମିଜୋରାମର ଲେଜିସ୍ଲେଟିଭ ଆସେମ୍ବଲି ସଂଖ୍ୟା କେତେ? 40ଟା। ତା ଦେହରେ ଲୋକସଭା ଗୋଟିଏ ସିଟ୍, ରାଜ୍ୟସଭା ଗୋଟିଏ ସିଟ୍। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗୋଟିଏ ଗୋଟିଏ ନା ପରୀକ୍ଷାରେ ପଡ଼ିଯିବ। ଦେଖନ୍ତୁ ତେଲେଙ୍ଗାନା। ତେଲେଙ୍ଗାନାଟା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ଆସନ୍ତୁ ମୁଁ ପୁରା ଡିଟେଲରେ କହିବି। ତେଲେଙ୍ଗାନାର କ୍ୟାପିଟାଲ ଆଗେ ଦେଖିଦିଅନ୍ତୁ, ହାଇଦ୍ରାବାଦ। ଚିଫ୍ ମିନିଷ୍ଟର କିଏ ନା ରେଭନାଥ ରେଡ୍ଡି ଅଛନ୍ତି ଚିଫ୍ ମିନିଷ୍ଟର। ବୁଝିଲେ? ତେଲେଙ୍ଗାନାର ମନେ ରଖିଥିବେ। ନ୍ୟୁଲି ଚେଞ୍ଜ ଯେତିକି ସମସ୍ତଙ୍କୁ ଆପଣ ମନେ ରଖନ୍ତୁ, ପୁରା ଘୋଷିକି ରଟିକି ରଖନ୍ତୁ, ପରୀକ୍ଷାରେ ପାଇବେ ହିଁ ପାଇବେ। ବୁଝିଲେ? ନିରାଶ କେବେ ହେବେନି। ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଉପରେ ଗୋଟେ କ୍ୱେଶ୍ଚନ ଆସିବ। ଚିଫ୍ ମିନିଷ୍ଟର ଉପରେ ଗୋଟେ, ଗଭର୍ଣ୍ଣର ଉପରେ ଦୁଇଟା କ୍ୱେଶ୍ଚନ ଆପଣ ପାଇଯିବେ। ଗଭର୍ଣ୍ଣର କିଏ ଅଛନ୍ତି ରେ? ନା ତାମିଲିସାଇ ସୌନ୍ଦରରାଜନ ଅଛନ୍ତି ଗଭର୍ଣ୍ଣର ଅଫ୍ the Telangana. ଆଚ୍ଛା ଶୁଣନ୍ତୁ, ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? 111ଟା। ଲୋକସଭା 17ଟା, ରାଜ୍ୟସଭା 7ଟା। ଶୁଣନ୍ତୁ, ଗୋଟେ ମନେ ରଖିବ, ଗୋଟେ ଟ୍ରିକ୍ ହେଉଛି କୁମ୍ବଟ, କୁମ୍ବଟ, BAT। ଏଇ ଯେତିକି ମାନେ ଛଅଟା, 1, 2, 3, 4, 5, 6, ଏଇ ଯେଉଁ ଛଅଟା ଷ୍ଟେଟ୍ରେ ବାଇକେମରାଲିଜିମ୍ ସିଷ୍ଟମ୍ ଅଛି। ଆକ୍ଚୁଆଲି ଆମ ଓଡ଼ିଶାରେ କ'ଣ? ଆମ ଓଡ଼ିଶାରେ ଦେଖନ୍ତୁ ୟୁନିକେମରାଲିଜିମ୍ ସିଷ୍ଟମ୍ ଅଛି। ଆକ୍ଚୁଆଲି କ'ଣ ବାଇକେମରାଲିଜିମ୍? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ଯେଉଁ ତାଙ୍କର ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର, ଲେଜିସ୍ଲେଟିଭ ଆସେମ୍ବଲି ଯେଉଁ ରହିଲା, ତ ତାଙ୍କର ଦୁଇଟା ପ୍ରକାର ଅଛି। ଗୋଟେ ହେଉଛି ଲେଜିସ୍ଲେଟିଭ ଆସେମ୍ବଲି, ଆଉ ଗୋଟେ କ'ଣ କହିଲେ ନା ଲେଜିସ୍ଲେଟିଭ କାଉନସିଲ୍। ବୁଝିଲେ? ଏଇସବୁ ଷ୍ଟେଟ୍ରେ ଲେଜିସ୍ଲେଟିଭ ଆସେମ୍ବଲି ସାଙ୍ଗର ଲେଜିସ୍ଲେଟିଭ କାଉନସିଲ୍ ବି ଅଛି। କେଉଁଠି ନା ଷ୍ଟେଟ୍ ଲେଜିସ୍ଲେସନରେ। ଆଚ୍ଛା, କିଏ କିଏ, କେଉଁ କେଉଁ ଷ୍ଟେଟ୍ ମନେ ରଖିଥିବେ। ଗୋଟେ ହେଉଛି ଆପଣଙ୍କର କର୍ଣ୍ଣାଟକ। କ'ଣ? କର୍ଣ୍ଣାଟକ। କର୍ଣ୍ଣାଟକ ପରୀକ୍ଷାରେ ପଡ଼ିଯାଏ, ଆପଣ ଭୁଲ କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି କୁମ୍ବଟ ମନେ ରଖିଥିବେ। ୟୁର କ'ଣ ନା ଉତ୍ତରପ୍ରଦେଶ, ଉତ୍ତର ପ୍ରଦେଶ। ବୁଝିଗଲେ? ଚାରିଟା ଅପସନ୍ ଦେଇଥିବ, କହିଥିବ କେଉଁ ଷ୍ଟେଟ୍ରେ ବାଇକେମରାଲିଜିମ୍ ସିଷ୍ଟମ୍ ନାହିଁ, ଆପଣ ଜାଣିଥିବେ, ଆରାମସେ ମାରିଦେବେ। ଆଚ୍ଛା, ଏମ୍ର କ'ଣ କହିଲେ? ଏମ୍ର ଆପଣଙ୍କର ମହାରାଷ୍ଟ୍ର, ମହାରାଷ୍ଟ୍ର। ଜମା ମଧ୍ୟପ୍ରଦେଶ ବୋଲି ମାରିବେନି, ଭୁଲ ହେଇଯିବ, ମହାରାଷ୍ଟ୍ର ମାରିବେ। ବୁଝିଲେ? ଆଚ୍ଛା, ବିର କ'ଣ? ବିହାର। ବିହାର ବି ଆପଣଙ୍କର ବାଇକେମରାଲିଜିମ୍ ସିଷ୍ଟମ୍। ଆଚ୍ଛା, ଏର କ'ଣ କହିଲେ? ଏ ରହୁଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରା। ବୁଝିଲେ ନା? ଆଚ୍ଛା, ଟିର କ'ଣ କହିଲେ ନା ତେଲେଙ୍ଗାନା, ତେଲେଙ୍ଗାନା। ବୁଝିଲେ? କାହିଁକି ଏଠି ମୁଁ କହିଲି? କାରଣ ତେଲେଙ୍ଗାନା ଷ୍ଟେଟ୍ଟା ଆଇଲା ନା, ଆପଣ ମନେ ରଖିଥିବେ ତେଲେଙ୍ଗାନାର ବାଇକେମରାଲିଜିମ୍ ସିଷ୍ଟମ୍। ବାଇକେମରାଲିଜିମ୍ ମାନେ ତାଙ୍କ ଷ୍ଟେଟ୍ ଲେଜିସ୍ଲେଟିଭଟା ଦୁଇଟା ଟାଇପ୍ର ଡିଭାଇଡ୍ ହେଇଛି, ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ୍। ବୁଝିଗଲେ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ, ହାଇଦ୍ରାବାଦ। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅଛି ନା ମୁସି ନଦୀ କୂଳରେ। ଯେତିକି ବଡ଼ ବଡ଼ ସବୁ ସିଟି ନାହିଁ କି, ହାଇଦ୍ରାବାଦ ହେଲା, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଏଗୁଡ଼ା ମନେ ରଖିଥିବେ କେଉଁ କେଉଁ ସିଟି ପାଖରେ ଅଛି। ଏଗୁଡ଼ିକ ହେଉଛି ଜେନେରାଲ ଜିକେ, ମାନେ ଜେନେରାଲ ନଲେଜ ଉପରେ ଆସିଯାଏ କ୍ୱେଶ୍ଚନ୍। ଚାଲନ୍ତୁ ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ ନା ଭୋପାଳ। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମୋହନ ଯାଦବ। ଗଭର୍ଣ୍ଣର କିଏ ନା ମଙ୍ଗୁ ଭାଇ ଚଙ୍ଗୁ ଭାଇ ପଟେଲ। ବୁଝିଲେ ନା? ମନେ ରଖିଥିବେ ଜିନିଷଟା। ଆଚ୍ଛା, ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? 230ଟା। ଲୋକସଭାରେ 29ଟା, ରାଜ୍ୟସଭାରେ 19ଟା। କ୍ଲିୟର ହେଇଗଲେ? ଜମା ଟେନସନ୍ ନିଅନ୍ତୁନି। ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଟେଲିଗ୍ରାମରେ ସେଥିପାଇଁ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ତଳେ ଡେସ୍କ୍ରିପସନରେ ଆପଣଙ୍କର ଗୋଟେ ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। 5000 ସମଥିଙ୍ଗ ପିଲା ଅଛନ୍ତି। ମୁଁ ଆପଣଙ୍କୁ ସେଇଠି ପକେଇଦେବି ଟେଲିଗ୍ରାମ, ଆପଣ ଆରାମସେ ସେଇଠୁ ଟେଲିଗ୍ରାମରୁ ପାଇଯିବେ। କ୍ଲିୟର ନା? ତ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ନା ଇଟାନଗର। ଚିଫ୍ ମିନିଷ୍ଟର କିଏ ବର୍ତ୍ତମାନ? ପେମା ଖଣ୍ଡୁ। ଗଭର୍ଣ୍ଣର କିଏ ନା କୈବଲ୍ୟ ତ୍ରାଇବିକ୍ରମ ପରନାଇକ। ବୁଝିଗଲେ ନା? କ'ଣ ନା କୈବଲ୍ୟ ତ୍ରାଇବିକ୍ରମ ପରନାଇକ। ଜମା ମନେ ରହିବନି ମୁଁ ଜାଣିଛି। 2ରୁ 3 ଥର ଆପଣ ଭିଡ଼ିଓ ଦେଖିଦିଅନ୍ତୁ, ମାଇଣ୍ଡରେ ଆପଣଙ୍କର ଫିଡ୍ ହେଇଯିବ। କ୍ଲିୟର ନା? ଥରେ ଦେଖିଦିଅନ୍ତୁ ନର୍ମାଲି, ତାପରେ ଥରେ 1.5 ଏକ୍ସର, ଆଉ ଥରେ 2 ଏକ୍ସର, ବାସ୍ ପୁରା କମ୍ପ୍ଲିଟ୍ ଆପଣଙ୍କର। ବୁଝିଗଲେ? ତାପରେ ମୁଁ ଆପଣଙ୍କୁ PDF ଦେଇଦେବି, ଥରେ ରିଡ୍ ମାରିଦେବେ, ପୁରା ଏକଦମ ଚାଙ୍ଗା। ଦେଖନ୍ତୁ, ଲେଜିସ୍ଲେଟିଭ ସିଟ୍ ସଂଖ୍ୟା କେତେ ସେଠିକାର, ମାନେ ଅରୁଣାଚଳ ପ୍ରଦେଶର ନା 60ଟା, ଲୋକସଭାର ସିଟ୍ 2ଟା, ରାଜ୍ୟସଭା ସିଟ୍ ଗୋଟିଏ ଅଛି। କ୍ଲିୟର ନା? ଦେଖନ୍ତୁ, ତ୍ରିପୁରାରେ ସେମିତି ଦେଖିଲେ, ତ୍ରିପୁରାର କ୍ୟାପିଟାଲ ଅଗରତଲା ହେଲା। ଆଉ ଚିଫ୍ ମିନିଷ୍ଟର କିଏ ନା ମାନିକ ଶାହ ଅଛନ୍ତି। ଗଭର୍ଣ୍ଣର କିଏ ନା ଇନ୍ଦ୍ରସେନ ରେଡ୍ଡି ନାଲୁ। ବୁଝିଲେ ନା? ଇନ୍ଦ୍ରସେନ ରେଡ୍ଡି ଅଛନ୍ତି ଗଭର୍ଣ୍ଣର ଅଫ the Tripura. ଆଚ୍ଛା, ଲେଜିସ୍ଲେଟିଭ ସିଟ୍ ସଂଖ୍ୟା 60ଟା, ଲୋକସଭାର ସିଟ୍ 2, ରାଜ୍ୟସଭା ସିଟ୍ 1। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ରାଜସ୍ଥାନ ସେଭଳିଆ ଟିକେ ଦେଖିଲେ, ନ୍ୟୁଲି ପୁରା ଏବେ ହିଁ ତାଙ୍କର ଇଲେକ୍ସନଟା ସରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ୟାପିଟାଲ ହେଉଛି ଜୟପୁର। ସେଟା କୁହନ୍ତି ପିଙ୍କ ସିଟି ବୋଲି ବି କୁହନ୍ତି, ମୁଁ ସେଥିପାଇଁ ଲେଖିଦେଇଛି। କ'ଣ ନା ପିଙ୍କ ସିଟି। ଆଚ୍ଛା, କହିବେ ତ କଟକଟାକୁ ଆମର କି ସିଟି ବୋଲି କୁହନ୍ତି? ଆମର କଟକଟାକୁ କୋଉ ସିଟି କୁହନ୍ତି ଆପଣ ଟିକେ କହିବେ, ହେଲା। ଆଉ ବ୍ରହ୍ମପୁରଟାକୁ ବି କୋଉ ସିଟି କୁହନ୍ତି କହିବେ। ଏ ଦୁଇଟା ରହିଲା ଆପଣଙ୍କ ପାଇଁ କ'ଣ କହିଲେ ହୋମୱାର୍କ। ଦେଖନ୍ତୁ, ଗଭର୍ଣ୍ଣର କ'ଣ କିଏ ଅଛନ୍ତି କହିଲେ ରାଜସ୍ଥାନର ନା କଲରାଜ ମିଶ୍ର ଅଛନ୍ତି। ଆଚ୍ଛା, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ? 200ଟା, ଲୋକସଭା ସିଟ୍ 25ଟା, ରାଜ୍ୟସଭା ସିଟ୍ 10ଟା। ବୁଝିଗଲେ? ଚିଫ୍ ମିନିଷ୍ଟର, ଗଭର୍ଣ୍ଣରଙ୍କୁ ମନେ ରଖିଥିବେ। ସେମିତି ଆମର ଆପଣ ଦେଖନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ଅଛି। ଗୋଟେ ତାଙ୍କର ସମର କ୍ୟାପିଟାଲ ଅଛି, ଆଉ ଗୋଟେ ୱିଣ୍ଟର କ୍ୟାପିଟାଲ ଅଛି। ସମର କ୍ୟାପିଟାଲ କାହାକୁ କହୁଛନ୍ତି ନା ସିମଲାକୁ କହୁଛନ୍ତି ହିମାଚଳ ପ୍ରଦେଶର ସମର କ୍ୟାପିଟାଲ। ଆଉ ଆପଣଙ୍କର ଧରମଶାଲା ଯେଉଁ ତାଙ୍କର ଅଛି, ସେଟା ତାଙ୍କର ୱିଣ୍ଟର କ୍ୟାପିଟାଲ ବୋଲି କୁହନ୍ତି। ଆଚ୍ଛା, ହିମାଚଳ ପ୍ରଦେଶର କିଏ ଚିଫ୍ ମିନିଷ୍ଟର ନା ସୁଖବିନ୍ଦର ସିଂ ସୁଖୁ। ମନେ ରଖିଥିବେ, ପୁରା ଥଣ୍ଡା ହେଉଛି, ସେଥିପାଇଁ ଶୁଖି ଯାଇଛନ୍ତି। ଆଉ ମନେ ରଖିବା ପାଇଁ ଜଷ୍ଟ କହିଲି। ଚିଫ୍ ମିନିଷ୍ଟର ତାଙ୍କର ସୁଖବିନ୍ଦର ସିଂ ସୁଖୁ, ଆଉ ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଲା। ବୁଝିଗଲେ? ଇଏ ବି ଶୁକ୍ଲା, ସିଏ ବି ସୁଖୁ, ଇଏ ବି ଶୁକ୍ଲା, ଦୁଇ ଜଣ ସୁଖୁ ସୁଖୁ ଯଦି ଦେଖିବେ ହିମାଚଳ ପ୍ରଦେଶ ମାରିଦେବେ। କାହିଁକିନା ହିମ, ହିମ ମାନେ କ'ଣ? ବରଫ। ବରଫ ପଡୁଛି ଯେହେତୁ ପୁରା ଥଣ୍ଡାରେ ଶୁଖିଗଲେଣି। ଦେଖନ୍ତୁ, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ? 68ଟା, ଲୋକସଭା ସିଟ୍ 4ଟା, ରାଜ୍ୟସଭା ସିଟ୍ 3ଟା। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ ନେକ୍ସଟ ଷ୍ଟେଟ୍କୁ ଯିବା। ଦେଖନ୍ତୁ ଗୋଆ। ଗୋଆଟାକୁ ଟିକେ ଦେଖନ୍ତୁ, ଗୋଆଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲେ ନା? ଶୁଣିବେ, ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଚିଫ୍ ମିନିଷ୍ଟର କିଏ ନା ପ୍ରମୋଦ ସାୱନ୍ତ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ପି ଶ୍ରୀଧରନ ପିଲ୍ଲାଇ। ବୁଝିଲେ? ପି ଏ ଶ୍ରୀଧରନ ପିଲ୍ଲାଇ ଅଛନ୍ତି ଗଭର୍ଣ୍ଣର। ଲେଜିସ୍ଲେଟିଭର ସିଟ୍ ସଂଖ୍ୟା 40ଟା, ରାଜ୍ୟସଭା ଗୋଟେ, ଲୋକସଭା 2ଟା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମେ ସବୁ କରେଣ୍ଟ ଆଫେୟାରକୁ ପୁରା ଅପଡେଟେଡ୍ ପୁରା ମନ୍ଥଲି ମୁଁ ଆପଣଙ୍କୁ ସାରୁଛି। କାରଣ ପୁରା ଦେଖନ୍ତୁ, ପୁରା ଯେଉଁ 2023ର ବର୍ଷ ସାରା ଯେତେ ଆପଏଣ୍ଟମେଣ୍ଟ ସବୁକୁ ଆମେ ଗୋଟିଏ ଭିଡ଼ିଓରେ ବହୁତ କମ୍ ଟାଇମ୍ ଭିତରେ ଅଣ୍ଡର 20 ମିନିଟ୍ର ଯେତେ ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ ସାରି ଦେଇଛି। ତ ତା ସହିତ ଏୱାର୍ଡ଼ ଆଉ ଅନର, ଯେତେ ବଡ଼ ବଡ଼ ଏୱାର୍ଡ଼, ଆମ ପ୍ରଥମେ ଆମ ଓଡ଼ିଶାର କ'ଣ ସବୁ ଏୱାର୍ଡ଼, ତାପରେ ଇଣ୍ଡିଆର ସବୁ ବଡ଼ ବଡ଼ ଏୱାର୍ଡ଼, ଏବେଲ ପ୍ରାଇଜ୍, ନୋବେଲ ପ୍ରାଇଜ୍, ସବୁ କିଛି ଜିନିଷ, ଓସ୍କାର ଏୱାର୍ଡ଼ ସବୁ କିଛି ଆମେ ସାରି ଦେଇଛନ୍ତି। ତେଣୁ ଏଇସବୁ ଭିଡ଼ିଓକୁ ମୁଁ ବହୁତ ଭଲ ଭାବରେ କଭର କରିଛି। ଆପଣ ଯାଇକି ନିଜ ଟାଇମ୍ ବାହାର କରି ଥରେ ଦେଖିଦିଅନ୍ତୁ, ସୋ that ପରୀକ୍ଷା ବେଳକୁ ଆପଣଙ୍କୁ ଟେନସନ୍ ନଥିବ, ଗୋଟେ 100% ସିଟ୍ଟା ଆପଣଙ୍କର ପକ୍କା ହେଇଯିବ। ବୁଝିଲେ ନା ନାଇଁ? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ କର୍ଣ୍ଣାଟକ। ବୁଝିଗଲେ ନା? କର୍ଣ୍ଣାଟକଟା କ'ଣ? ବାଇକେମେରାଲିଜିମ୍ ସିଷ୍ଟମଟା ମନେ ଅଛି କି ନାଇଁ? କୁମ୍ବଟ, କୁମ୍ବଟ ବାରମ୍ବାର କୁହନ୍ତୁ। କୁମ୍ବଟ ହେଉଛି ବାଇକେମେରାଲିଜିମ୍ ସିଷ୍ଟମ। କ୍ୟାପିଟାଲ କ'ଣ? ବେଙ୍ଗାଲୁରୁ। କୁମ୍ବଟ ବୁଝିପାରୁନାହାନ୍ତି? ମୁଁ ଜଷ୍ଟ ଟିକିଏ ପୂର୍ବରୁ କହିଛି, ଭିଡ଼ିଓଟାକୁ ଟିକେ ମାର୍କ କରିବେ। ମାନେ 6ଟା ଷ୍ଟେଟ୍ ଅଛି ଯେଉଁଗୁଡ଼ିକ ବାଇକେମେରାଲିଜିମ୍, ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହେଉଛି କ'ଣ? କୁମ୍ବଟ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ବୁଝିଗଲେ ନା? ଆଚ୍ଛା, କର୍ଣ୍ଣାଟକର କ୍ୟାପିଟାଲ କୋଉଟା? ବେଙ୍ଗାଲୁରୁ। ଚିଫ୍ ମିନିଷ୍ଟର କିଏ ନା ହେଉଛନ୍ତି ସିଦ୍ଧାରାମୈୟା। ଗଭର୍ଣ୍ଣର କିଏ ନା ଥାୱରଚନ୍ଦ ଗେହଲତ। ଲେଜିସ୍ଲେଟିଭ ଆସେମ୍ବଲିର 224, ଲୋକସଭା 28, ରାଜ୍ୟସଭା 12। ବୁଝିଗଲେ? ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଦିଲ୍ଲୀ ଆମର କ'ଣ? ଆମର କ୍ୟାପିଟାଲ, ଆମର ମାନେ କହିଲା ଭଳିଆ ମେନ୍ କ୍ୟାପିଟାଲ ଆମର ଦିଲ୍ଲୀ। ଆଚ୍ଛା, ସିଏ ଗୋଟେ ୟୁନିୟନ ଟେରିଟୋରୀ। ସେଠି ମନେ ରଖିଥିବେ, କୋଉଠି କହିଲେ କ୍ୟାପିଟାଲ ତାର? ନ୍ୟୁ ଦିଲ୍ଲୀରେ। ଚିଫ୍ ମିନିଷ୍ଟର କିଏ? ଅରବିନ୍ଦ କେଜରିୱାଲ ଅଛନ୍ତି। ସେଠି ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଅଛନ୍ତି, ଯିଏକି ବିନୟ କୁମାର ସକ୍ସେନା। ଏଙ୍କୁ ତ ମନେ ରଖିଥିବେ, କାରଣ ବହୁତ ଏବେ ମାନେ ଏଙ୍କ ପରେ ହିଁ, ଅରବିନ୍ଦ କେଜରିୱାଲଙ୍କ ପରେ ଆପଏଣ୍ଟେଡ୍ ହେଇଛନ୍ତି ଏଜ୍ ଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆଚ୍ଛା, ଡେପୁଟି ସିଏମ୍କୁ ବି ମନେ ରଖିଥିବେ, ସିଏ ହେଉଛନ୍ତି ମନୀଷ ସିସୋଦିଆ। ବୁଝିଗଲେ ନା? ଏତିକି ଜିନିଷ ଆପଣ ଦିଲ୍ଲୀ ଉପରେ ମନେ ରଖିଥିବେ ଏନି ହାଉ।
ଦେଖନ୍ତୁ, ଆସାମ। ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ବୁଝିଗଲେ ନା? ଆସାମର କ୍ୟାପିଟାଲ ଦିସପୁର, ମନେ ରହିଗଲା। ଆଚ୍ଛା ଶୁଣନ୍ତୁ, ଚିଫ୍ ମିନିଷ୍ଟର କିଏ କଲେ ନା ହେମନ୍ତ ବିଶ୍ୱ ଶର୍ମା। କିଏ ଅଛନ୍ତି ଚିଫ୍ ମିନିଷ୍ଟର ନା ହେମନ୍ତ ବିଶ୍ୱ ଶର୍ମା। ଆଉ ଥରେ କୁହନ୍ତୁ, କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର କିଏ? ଗୁଲାବଚନ୍ଦ କଟାରିଆ। ଆଉ ଥରେ, ଗୁଲାବଚନ୍ଦ କଟାରିଆ। କ'ଣ ଅଛନ୍ତି ନା ଗଭର୍ଣ୍ଣର ଅଛନ୍ତି ଆସାମରେ। ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? 126ଟା। ତା ଦେହରେ ଲୋକସଭା 14, ରାଜ୍ୟସଭା 7ଟା। ବୁଝିଗଲେ ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଝାଡ଼ଖଣ୍ଡ ଏବେ ଦେଖିବା। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି, ଯେଉଁଠିକି ସିଏମ୍ ଅଛନ୍ତି ହେମନ୍ତ ସୋରେନ, ଗଭର୍ଣ୍ଣର ହେଉଛନ୍ତି ସିପି ରାଧାକ୍ରିଷ୍ଣନ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର ନା? ଆଚ୍ଛା, ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା 81ଟା, ଯେଉଁଠିକି ତାଙ୍କର ଝାଡ଼ଖଣ୍ଡରେ ଅଛି ଲୋକସଭାର ସିଟ୍ 14, ରାଜ୍ୟସଭାର ସିଟ୍ 6। ପୁରା କ୍ଲିୟର ହେଇଗଲେ? ଦେଖନ୍ତୁ, ବହୁତ କମ୍ ଟାଇମ୍ ଭିତରେ ଆମେ କଭର କରୁଛନ୍ତି। ମୁଁ ଚାହିଁଥିଲେ ମୁଁ ଗଭର୍ଣ୍ଣରଙ୍କ ପାଇଁ ଗୋଟେ ବନେଇଥାନ୍ତି, ଫେର ଚିଫ୍ ମିନିଷ୍ଟର ପାଇଁ ବନେଇଥାନ୍ତି। ଅନ୍ନେସେସରି ଆପଣ ଟାଇମ୍ ୱେଷ୍ଟ କରିବାର ମୋର କୌଣସି ପ୍ରକାର ଲକ୍ଷ୍ୟ ନାହିଁ। ମୁଁ ଏତିକି ଚାହୁଁଛି, ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କ ପାଖରେ ସବୁ କିଛି ପହଞ୍ଚିଯାଉ, ସୋ that ଗୋଟେ ପ୍ରପର ରିଭିଜନ ଆପଣ କରନ୍ତୁ। କ୍ଲିୟର ନା? ବାସ୍, ମୋର ଗୋଟିଏ କଥା ଆପଣ ରଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ, ସୋ that ମୋତେ ବି ଟିକେ ଏନ୍ଥୁସିଆଷ୍ଟିକ୍ ଲାଗିବ ଯେ ମୁଁ ଯାହାକୁ ପଢ଼ଉଛି ପିଲାମାନଙ୍କ ପାଖରେ ସବୁ ପହଞ୍ଚୁଛି। କ୍ଲିୟର ନା? ଦେଖନ୍ତୁ, ଆନ୍ଧ୍ରପ୍ରଦେଶଟା ଟିକେ ଦେଖିଲେ, ଆନ୍ଧ୍ରପ୍ରଦେଶ ହେଉଛି କ୍ୟାପିଟାଲ ହେଉଛି ବିଶାଖାପାଟନମ। ବହୁତ ଇମ୍ପୋର୍ଟାଣ୍ଟ ବିଶାଖାପାଟନମ, ପରୀକ୍ଷାରେ ବାରମ୍ବାର ପଡ଼େ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀ ବି କୁହନ୍ତି। ବୁଝିଗଲେ? ଆଚ୍ଛା, ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ୱାଇ.ଏସ୍. ଜଗମୋହନ ରେଡ୍ଡି। ବହୁତ ବଢ଼ିଆ ଲୋକ, ବୁଝିଲେ? ବହୁତ କିଛି କାମ କରୁଛନ୍ତି ତାଙ୍କ ଷ୍ଟେଟ୍ ପାଇଁ। ଶୁଣନ୍ତୁ, ଗଭର୍ଣ୍ଣର ହେଉଛନ୍ତି ଅବଦୁଲ ନଜିର। ବୁଝିଗଲେ ନା? ତ ସେଠି ଲେଜିସ୍ଲେଟିଭ ସିଟ୍ସ କେତେ? 175, ଯେଉଁଠିକି ଲୋକସଭା ସିଟ୍ ଅଛନ୍ତି 25 ଜଣ, ରାଜ୍ୟସଭା ସିଟ୍ରେ ଅଛନ୍ତି 11 ଜଣ। ବୁଝିଗଲେ ନା? ଇଏ ବି ହେଉଛି ଆପଣଙ୍କର ବାଇକେମେରାଲିଜିମ୍ ସିଷ୍ଟମର ଗୋଟେ ଷ୍ଟେଟ୍। କ୍ଲିୟର? ଚାଲନ୍ତୁ, ଆମ ଓଡ଼ିଶାଟା ୟୁନିକେମେରାଲିଜିମ୍ ସିଷ୍ଟମ ଜାଣିଛନ୍ତି କି ନାହିଁ? କାରଣ ଆମର ଖାଲି ଲେଜିସ୍ଲେଟିଭ ଆସେମ୍ବଲି ଅଛି, କାଉନସିଲ୍ ନାହିଁ। ଆଚ୍ଛା, ଲଦାଖଟା ଦେଖନ୍ତୁ ତ, ଲଦାଖଟା ବି ଗୋଟେ ୟୁଟି, ଯେମିତି ଦିଲ୍ଲୀ ଗୋଟେ ୟୁଟି, ସେଇଭଳିଆ ଲଦାଖ ଗୋଟେ ୟୁଟି। ଲଦାଖର କ୍ୟାପିଟାଲ ହେଉଛି ଲେହ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବିଡି ମିଶ୍ର। ମନେ ରଖିଥିବେ, ଏବେ ହିଁ ନ୍ୟୁଲି ମାନେ ଫର୍ମେସନ୍ ହେଇଥିଲା ନା ଲଦାଖଟା, ତ ସେଥିପାଇଁ ଫର୍ମେସନ୍ ଡେଟ୍ଟା ବି ମୁଁ ରଖିଛି, ଆପଣ ମନେ ରଖିଥିବେ, ଷ୍ଟାଟିକ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 10 ଷ୍ଟାର ମାରିକି ରଖନ୍ତୁ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ କ'ଣ ନା କୋହିମା, ହେଲା କି? ଚିଫ୍ ମିନିଷ୍ଟର ହେଉଛନ୍ତି ନେଫିଉ ରିଓ, ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା 60 ଆଉ ଲୋକସଭା 1, ରାଜ୍ୟସଭା 1। ପୁରା ପଏଣ୍ଟ ଟୁ ପଏଣ୍ଟ, ନୋ ବକବାସ। ଚାଲନ୍ତୁ, ଆମେ ନାଗାଲାଣ୍ଡ ସାରିଦେଲେ, ଆମେ ଏବେ ନେକ୍ସଟ ଷ୍ଟେଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ହେଉଛି ସିକିମ। ସିକିମର କ୍ୟାପିଟାଲ ଆପଣ ସମସ୍ତେ ଜାଣିଛନ୍ତି, ସିକିମ ହେଉଛି ଗ୍ୟାଙ୍ଗଟକ୍। ବୁଝିଗଲେ କି ନାହିଁ? ଆଚ୍ଛା, ଚିଫ୍ ମିନିଷ୍ଟର କିଏ କହିଲେ ନା ପ୍ରେମ ସିଂ ତମଙ୍ଗ। ପ୍ରେମ ସିଂ ତମଙ୍ଗ ହେଉଛନ୍ତି ସିକିମର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ କହିଲେ ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ମନେ ରଖିଥିବେ, କିଏ କହିଲେ? ଗଭର୍ଣ୍ଣର ଅଫ the Sikkim. ଆଚ୍ଛା ଶୁଣନ୍ତୁ, ସିକିମଟା ମୋଷ୍ଟ ମାନେ କ'ଣ କହିଲେ, ସରି, ମୋଷ୍ଟ କହୁଛି, ସବୁଠୁ କମ୍ ପପୁଲେସନ୍ ବାଲା ଷ୍ଟେଟ୍ ଇନ୍ ଇଣ୍ଡିଆ। ପରୀକ୍ଷାରେ ପଡ଼ିଯାଏ, ସବୁଠୁ କମ୍ least population state in India କିଏ? ଆପଣ ମାରିବେ ସିକିମ। ସେଥିପାଇଁ ମୁଁ ଏ ଜିନିଷଟାକୁ ରଖିଛି ଏଠି, ଆପଣଙ୍କୁ ଇଜି ହେବ ବୋଲି। ଆଚ୍ଛା, ଲେଜିସ୍ଲେଟିଭ ସିଟ୍ ସଂଖ୍ୟା କେତେ? ମାତ୍ର 32ଟା। ତା ଦେହରେ ଗୋଟିଏ ରାଜ୍ୟସଭାର ସିଟ୍ ଅଛି, ଗୋଟିଏ ଲୋକସଭାର, ରାଜ୍ୟସଭାର ସିଟ୍ ଗୋଟିଏ ଗୋଟିଏ ଅଛି। କ୍ଲିୟର ହେଇଗଲା ନା? ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ କଣ୍ଟେଣ୍ଟ, ଆପଣଙ୍କ ମନକୁ ଯଦି ପାଉଥାଏ, ତାହେଲେ ନିଶ୍ଚିତ ଗୋଟେ ସେୟାର କରିବେ ଆଉ କମେଣ୍ଟରେ କହିବେ ଆପଣଙ୍କୁ ଲିଟରାଲି କେମିତି ଲାଗୁଛି। ମଣିପୁର ଦେଖନ୍ତୁ, ମଣିପୁର ହେଉଛି କ୍ୟାପିଟାଲ ହେଉଛି ଇମ୍ଫାଲ। ଚିଫ୍ ମିନିଷ୍ଟର କିଏ କହିଲେ? ଏନ୍ ବୀରେନ ସିଂ। କିଏ ନା ମଣିପୁରର ଚିଫ୍ ମିନିଷ୍ଟର। ବୁଝିଗଲେ? ଆଚ୍ଛା, ଗଭର୍ଣ୍ଣର କିଏ କହିଲେ ନା ଅନୁସୂୟା ଉଇକେ ଅଛନ୍ତି। କ'ଣ ନା ଗଭର୍ଣ୍ଣର ଅଫ the Manipur. ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଲେଜିସ୍ଲେଟିଭ ସିଟ୍ର ସଂଖ୍ୟା 60, ଯେଉଁଠିକି ରାଜ୍ୟସଭାର ଗୋଟିଏ ସିଟ୍, ଲୋକସଭାର ଦୁଇଟା ସିଟ୍। ମନେ ରଖିଥିବେ, ଏ ଯେଉଁ ସିଟ୍ ଗୁଡ଼ାକ ପରୀକ୍ଷାରେ ପଡ଼ିଯାଏ, ହେଲା କି? ମନେ ରଖିଥିବେ ଜିନିଷକୁ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ କମ୍ ଟାଇମ୍ ଭିତରେ ଆମେ ସାରୁଛନ୍ତି, ସେଥିପାଇଁ ବେଶୀ କିଛି ମୁଁ କହୁନାହିଁ ୟା ଉପରେ, ଯେମିତିକି ଆପଣଙ୍କୁ ହଡଲ ଲାଗିବ। ଯେମିତି କମ୍ ଟାଇମ୍ ଭିତରେ ମୁଁ ଜାଣିଛି ଏଇ ଜିନିଷ ଆପଣଙ୍କ ମନକୁ ବି ଲାଗୁଥାଏ ମନେ ରହୁନି, ମନେ ରହୁନି, କାରଣ ୟାକୁ ଆପଣ ବାରମ୍ବାର ପଢ଼ିବାକୁ ପଡ଼ିବ। ଥରିଏ ପଢ଼ିଲେ କେହି ବି କମ୍ପ୍ୟୁଟର ନୁହେଁ କି ଥରିଏ ପଢ଼ିକି ମନେ ରଖିଦେବ। ତ ସେଥିପାଇଁ ବାରମ୍ବାର ପଢ଼ନ୍ତୁ। ପ୍ରଥମେ ଥରେ ନର୍ମାଲି ସାରି ଦିଅନ୍ତୁ, ତାପରେ 1.5ର ଥରେ ସାରି ଦିଅନ୍ତୁ, ତାପରେ ଆଉ ଥରେ କେତେବେଳେ ଟାଇମ୍ ରଖିକି 2.x ସ୍ପିଡ଼ରେ ଆପଣ ଥରେ ଛାଡ଼ିଦେବେ, ବାସ୍ ପୁରା ପକ୍କା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ଆଉ ୟାକୁ ମୁଁ ୟାର PDF ଟେଲିଗ୍ରାମରେ ଦେଇଦେବି, ନେଇକି ସେଭ୍ କରି ରଖିଥିବେ, ଯେତେବେଳେ ମନେ ହେଲା ଥରେ ରିଡ୍ ମାରିଦେବେ, ବାସ୍ ଖତମ। ଚାଲନ୍ତୁ ଦେଖନ୍ତୁ, ମେଘାଳୟର ଟିକେ ଦେଖିଲେ, ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଚିଫ୍ ମିନିଷ୍ଟର କିଏ କହିଲେ ନା କନରାଡ ଏନ୍ ନା ସରି କେ ସାଙ୍ଗମା। ବୁଝିଗଲେ ନା? ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ ନା ଫାଗୁ ଚୌହାନ। ବୁଝିଗଲେ? ଫାଗୁ ଚୌହାନ ହେଉଛନ୍ତି ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ହେଉଛନ୍ତି କନରାଡ କେ ସାଙ୍ଗମା। ଆଚ୍ଛା, ଲେଜିସ୍ଲେଟିଭ ଆସେମ୍ବଲି କେତେଟା ସିଟ୍ରେ? 60ଟା ସିଟ୍। ତା ଦେହରେ ଲୋକସଭାର ଦୁଇଟା ସିଟ୍ ଅଛି, ରାଜ୍ୟସଭାର ଗୋଟିଏ ସିଟ୍ ଅଛି। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ ବିହାର। ବିହାର ଆମ ପାଖ ଷ୍ଟେଟ୍, ପଡ଼ୋଶୀ ଷ୍ଟେଟ୍ଟା। ଆଚ୍ଛା, କ୍ୟାପିଟାଲ କୋଉଟା ନା ପଟନା।
ବିହାର ବି ଆପଣଙ୍କର ମନେ ରଖିଛନ୍ତି କ'ଣ ସେଟା ନା ଆପଣଙ୍କର ବାଇକେମରାଲିଜିମ୍ ସିଷ୍ଟମର ଷ୍ଟେଟଟା, ବୁଝିଲେ? ମାନେ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଲେଜିସ୍ଲେଟିଭ କାଉନସିଲ୍ ବି ଅଛି। କ୍ଲିୟର? ଆଚ୍ଛା ଦେଖନ୍ତୁ, ଚିଫ୍ ମିନିଷ୍ଟର କିଏ ନା ନୀତିଶ କୁମାର। ଆଚ୍ଛା, ଗଭର୍ଣ୍ଣର କିଏ ନା ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର, ବୁଝିଲେ ନା? କିଏ କହିଲେ? ସେ ଗଭର୍ଣ୍ଣର ଅଛନ୍ତି। ଆଉ ରାଜ୍ୟସଭାର ସିଟ୍ ଅଛି 16ଟା, ଲୋକସଭାର ସିଟ୍ ଅଛି 40ଟା। ଆପଣ ମୋତେ କହିବେ ଲେଜିସ୍ଲେଟିଭ ଆସେମ୍ବଲିର ତାଙ୍କର ସିଟ୍ ସଂଖ୍ୟା କେତେ? କାହାର କହିଲେ? ବିହାରର। ସେଥିପାଇଁ ମୁଁ ଏଇଟା ଛାଡ଼ିଛି, ଆପଣ କହିବେ, ଖୋଜିକି କହିବେ, ସୋ ଆପଣଙ୍କୁ ମନେ ରହିବ। କାହିଁକିନା ଯେଉଁ ପଡ଼ୋଶୀ ଷ୍ଟେଟ୍ ଗୁଡ଼ା ନା, ଆପଣ ଟିକେ ମନେ ରଖିବାକୁ ବାଉଣ୍ଡ। ଝାଡ଼ଖଣ୍ଡ ହେଲା, ବିହାର ହେଲା, ଛତିଶଗଡ଼ ହେଲା, ୱେଷ୍ଟବେଙ୍ଗଲ ହେଲା, ଏଇ ଯେଉଁ ଜିନିଷଟା ତ ଏନି ହାଉ ଆପଣ ରାଜ୍ୟସଭା ସିଟ୍, ଲୋକସଭା ସିଟ୍, ଟୋଟାଲ ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ ମନେ ରଖିବେ। ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ର ବି ଆପଣଙ୍କର କ'ଣ ଗୋଟେ part of the bicameralism system କି ନୁହେଁ କୁହନ୍ତୁ? କ୍ୟାପିଟାଲ କୋଉଟା ନା ମୁମ୍ବାଇ। ଚିଫ୍ ମିନିଷ୍ଟର କିଏ ନା ଏକନାଥ ସିନ୍ଧେ, ବୁଝିଗଲେ ନା? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଲୋକ ଇଏ। ଆଉ ଗଭର୍ଣ୍ଣର ହେଉଛନ୍ତି ରମେଶ ବ୍ୟାସ ଅଛନ୍ତି। ଆଉ ରାଜ୍ୟସଭାର ସିଟ୍ 19ଟା, ଲୋକସଭାର ସିଟ୍ 48ଟା। କ୍ଲିୟର ହେଇଗଲେ ନା? ଦେଖନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ମନେ ରଖିବେ ସବୁ କିଛି। କ୍ୟାପିଟାଲ ହେଉଛି କୋଲକାତା। ଆମେ ସମସ୍ତେ ଜାଣିଛନ୍ତି, ଆମ ପାଖର ନା, କିଏ ନ ଜାଣିଛନ୍ତି ୱେଷ୍ଟବେଙ୍ଗଲ କ୍ୟାପିଟାଲ ହେଉଛି କୋଲକାତା ବୋଲି। ମମତା ବାନାର୍ଜୀ ଅଛନ୍ତି ଚିଫ୍ ମିନିଷ୍ଟର ୱେଷ୍ଟବେଙ୍ଗଲର। ଗଭର୍ଣ୍ଣର ଅଛନ୍ତି କିଏ କହିଲେ? CV ଆନନ୍ଦ ବୋଷ, ବୁଝିଗଲେ ନା? ବୋଷ ଅଛନ୍ତି ଆପଣଙ୍କର ୱେଷ୍ଟବେଙ୍ଗଲର ଗଭର୍ଣ୍ଣର। ଆଚ୍ଛା ଶୁଣନ୍ତୁ, ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେରେ ନା 294, ଯେଉଁଥିରେ କି ଲୋକସଭାର ସିଟ୍ 42ଟା, ରାଜ୍ୟସଭାର ସିଟ୍ 16ଟା। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ, ଗୁଜୁରାଟଟାକୁ ଟିକେ ମାର୍କ କରନ୍ତୁ। ଗୁଜୁରାଟର କ୍ୟାପିଟାଲ କୋଉଠି ନା ଗାନ୍ଧୀନଗର ଠାରେ। ଆଚ୍ଛା ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, ମନେ ରଖିବେ। ଭୂପେନ୍ଦର ପଟେଲ ଅଛନ୍ତି କ'ଣ କହିଲେ ଆପଣଙ୍କର ଏଇ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ, ବୁଝିଗଲେ? ଆଚ୍ଛା, ଆସେମ୍ବଲି ସିଟ୍ସ କେତେ ନା 182 ଅଛି, ଯେଉଁଥିରେ କି ଲୋକସଭାର ସିଟ୍ ଅଛି 26ଟା, ରାଜ୍ୟସଭାର ସିଟ୍ ଅଛି 11ଟା, ବୁଝିଗଲେ ନା? ଆସେମ୍ବଲି ସିଟ୍ ସଂଖ୍ୟା କେତେରେ? 182, ବୁଝିଗଲେ? ଚାଲନ୍ତୁ ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। କ'ଣ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ କୋଉଠି? ଲକ୍ଷ୍ନୌ। ଲକ୍ଷ୍ନୌ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ମୁଁ କ'ଣ କହିଥିଲି, ଯେତିକି ବଡ଼ ବଡ଼ ସବୁ ବଡ଼ ବଡ଼ ସିଟି ସବୁ ତ ତାଙ୍କର କେଉଁ ନଈ କୂଳରେ ଅଛନ୍ତି ବୋଲି ମନେ ରଖିବେ। ଯେମିତି ହାଇଦ୍ରାବାଦ ମୁଁ କ'ଣ କହିଲି, ମୁସି ନଈ କୂଳରେ ଅଛି। କୋଲକାତା ହୁଗଲି ନଈ କୂଳରେ ଅଛି। ସେମିତି ଲକ୍ଷ୍ନୌ ଆପଣଙ୍କର ଗୋମତୀ ନଦୀ କୂଳରେ ଅଛି। ତ ଏଇସବୁ ଜିନିଷକୁ ନା ଆପଣ ମନେ ରଖିଥିବେ, କାରଣ ପରୀକ୍ଷାରେ ପଡ଼ିଯାଏ, ମାନେ ଲକ୍ଷ୍ନୌଟା କେଉଁ ନଈ କୂଳରେ ଅଛି, ବୁଝିଲେ ନା? ମାରିକି ଆସିବେ, ଗୋମତୀ ନଦୀ ରିଭର ମାନେ ସାଇଡ୍ ରିଭର ବେସିନ୍ରେ ଅଛି। ଦେଖନ୍ତୁ, ଚିଫ୍ ମିନିଷ୍ଟର କିଏ ଗଲେ ନା ଯୋଗୀ ଆଦିତ୍ୟନାଥ, ସମସ୍ତେ ଜାଣିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଫେମସ୍ ପର୍ସନାଲିଟି। ଆଚ୍ଛା, ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ ଅଛନ୍ତି। ଲେଜିସ୍ଲେଟିଭ କେମିତିକା ନା ବାଇକେମରାଲିଜିମ୍। ଅଲରେଡ଼ି ମୁଁ ଆପଣଙ୍କୁ କହିଛି ନା, କୁମ୍ବଟ, KUMBAT। ବାରମ୍ବାର କାହିଁକି କହୁଛି? ସୋ that ଆପଣଙ୍କ ମନରେ ସବୁଦିନ ପାଇଁ ଫିଟ୍ ହେଇଯିବ। କୁମ୍ବଟ, କେ ରହୁଛି କର୍ଣ୍ଣାଟକ, you ରହୁଛି ଉତ୍ତରପ୍ରଦେଶ, ଏମ୍ ରହୁଛି ମହାରାଷ୍ଟ୍ର, ବି ରହୁଛି ବିହାର, ଏ ରହୁଛି ଆନ୍ଧ୍ରପ୍ରଦେଶ, ସି ରହୁଛି ତେଲେଙ୍ଗାନା। ଏତିକି ଷ୍ଟେଟ୍ ଯୋଉଟାକି ଆମ ଇଣ୍ଡିଆର ଏତିକି ଷ୍ଟେଟ୍ର କ'ଣ ଅଛି ନା ବାଇକେମରାଲିଜିମ୍ ସିଷ୍ଟମଟା ଅଛି, ବୁଝିଗଲେ? ଆଚ୍ଛା, ରାଜ୍ୟସଭାର ସିଟ୍ ହେଉଛି 31ଟା, ଲୋକସଭାର ସିଟ୍ ହେଉଛି 80ଟା, ସବୁଠୁ ହାଇଏଷ୍ଟ ନମ୍ବର। କ୍ଲିୟର ନା? ଚାଲ ଦେଖନ୍ତୁ, ପଞ୍ଜାବଟାକୁ ଟିକେ ଦେଖନ୍ତୁ। ପଞ୍ଜାବର କ୍ୟାପିଟାଲ କ'ଣ ନା ଚଣ୍ଡିଗଡ଼। ଚିଫ୍ ମିନିଷ୍ଟର କିଏ ନା ଭଗବନ୍ତ ସିଂ ମନ, ବୁଝିଗଲେ ନା? ଇଏ ଯେଉଁ ଆମ୍ ଆଦମୀ ପାର୍ଟି ନୁହେଁ କି, ଯେଉଁଟା ଆପଣଙ୍କର ଅରବିନ୍ଦ କେଜରିୱାଲଙ୍କ ଯେଉଁ ପାର୍ଟି, ତ ସେଇ ପାର୍ଟିର ଏ ଜଣେ ପର୍ସନ ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି। କୋଉଠି ନା ପଞ୍ଜାବରେ ଅଛନ୍ତି। ଗଭର୍ଣ୍ଣର କିଏ ନା ବନୱାରୀଲାଲ ପୁରୋହିତ ଅଛନ୍ତି, ବୁଝିଗଲେ? ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା 117ଟା ଅଛି। ଆଉ ପଞ୍ଜାବରେ 13ଟା ସିଟ୍ସ ଅଛି ଲୋକସଭା ପାଇଁ, ଆଉ 7ଟା ସିଟ୍ ଅଛି ରାଜ୍ୟସଭା ପାଇଁ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଉତ୍ତରାଖଣ୍ଡ ଆଇଲା। ଉତ୍ତରାଖଣ୍ଡରେ କୁହନ୍ତୁ କ୍ୟାପିଟାଲ କିଏ ନା ଡେରାଡୁନ। ଡେରାଡୁନ ଯଦି ଆଇଲା ଆପଣ ମାରିବେ ୱିଣ୍ଟର କ୍ୟାପିଟାଲ। ଯଦି ପରୀକ୍ଷାରେ କୌଣସି କାରଣରୁ ପଡ଼ିଗଲା ଆପଣ ସମର କ୍ୟାପିଟାଲ ମାରିବେ ଗେରସେନ ବୋଲି, ବୁଝିଗଲେ ନା? ଦୁଇଟା କ୍ୟାପିଟାଲ ମନେ ରଖିଥିବେ। ଯେଉଁଗୁଡ଼ିକର ଦୁଇଟା କ୍ୟାପିଟାଲ ନା ଆପଣ ଟିକେ କାଇଣ୍ଡଲି ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଯିବ, ବହୁତ ଇଜି କ୍ୱେଶ୍ଚନ୍, ଆପଣ ଛାଡ଼ିକି ଆସିବେ। ତ ସେଥିପାଇଁ ମୁଁ ଯେଉଁଗୁଡ଼ିକ ଯେମିତି ଲେଖିଛି ସେମିତି ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ଆନାଲିସିସ୍ କଲା ପରେ ଗୋଟେ ଜିନିଷକୁ କେମିତି କେଉଁ ଟାଇପ୍ର ପରୀକ୍ଷାରେ ପଡ଼ିପାରିବ, ତ ସେଇ ସବୁ ଜିନିଷକୁ ସେମିତି ମୁଁ ଲେଖିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଚିଫ୍ ମିନିଷ୍ଟର କିଏ ଅଛନ୍ତି ଉତ୍ତରାଖଣ୍ଡରେ ନା ପୁଷ୍କର ସିଂ ଧାମି, ବୁଝିଗଲେ? ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ, ଯେଉଁଠିକି ଲେଜିସ୍ଲେଟିଭ ସିଟ୍ର ସଂଖ୍ୟା ଅଛି 70ଟା, ରାଜ୍ୟସଭାର ସିଟ୍ ଅଛି 3ଟା, ଲୋକସଭାର ସିଟ୍ ଅଛି 5ଟା, ବୁଝିଗଲେ ନା? ସବୁଗୁଡ଼ିକ ଉତ୍ତରାଖଣ୍ଡ ରିଲେଟେଡ୍। ଆଚ୍ଛା ଦେଖନ୍ତୁ, ହରିୟାଣାରେ କହିଲେ, ହରିୟାଣାର କ୍ୟାପିଟାଲ କୋଉଟା ଅଛି କହିଲେ ନା ଚଣ୍ଡିଗଡ଼, ବୁଝିଗଲେ ନା? ମନେ ରଖିଥିବେ, ହରିୟାଣାର କ୍ୟାପିଟାଲ ଚଣ୍ଡିଗଡ଼। ଚିଫ୍ ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର। କୋଉଠି ନା ହରିୟାଣାରେ। ଆଚ୍ଛା ଶୁଣନ୍ତୁ, ଗଭର୍ଣ୍ଣର କିଏ ଅଛନ୍ତି ନା ବଣ୍ଡାରୁ ଦତ୍ତାତ୍ରେୟ, ବୁଝିଲେ ନା? ବଣ୍ଡାରୁ ଦତ୍ତାତ୍ରେୟ ଅଛନ୍ତି କ'ଣ ନା ଗଭର୍ଣ୍ଣର ଅଛନ୍ତି ହରିୟାଣାର, ଯୋଉଠିକି ହରିୟାଣାର ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ସଂଖ୍ୟା କେତେ ନା 90ଟା ଅଛି। ହରିୟାଣାର ଲୋକସଭା ସିଟ୍ ସଂଖ୍ୟା 10ଟା, ରାଜ୍ୟସଭାର ସିଟ୍ ସଂଖ୍ୟା 5ଟା।
ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କେରଳ। କେରଳ ତ ବହୁତ ମାନେ କ'ଣ କହିଲେ ବହୁତ ଆଗୁଆ ଷ୍ଟେଟ୍ ଗୋଟେ। ବହୁତ ସବୁ କିଛି ଦେଖିବେ, ବଡ଼ ବଡ଼ ଭଲ ଭଲ ଜିନିଷ ନା, ଏଜୁକେସନ୍ ରିଲେଟେଡ଼ ସବୁ କିଛି ବଢ଼ିଆ ବଢ଼ିଆ ଷ୍ଟେପ୍ ସବୁ କେରଳ ହିଁ ନିଏ। ସେଥିପାଇଁ କେରଳ ଟିକେ ମନେ ରଖିଥିବେ। କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ବୁଝିଗଲେ ନା? ପୁରା ବଡ଼ କ୍ୟାପିଟାଲଟେ, ବଡ଼ ମାନେ ନାଁ ବାଲା। ଦେଖନ୍ତୁ, ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାଁ। ବୁଝିଗଲେ? ଆଉ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 140ଟା, ଯେଉଁଠିକି ଲୋକସଭା ସିଟ୍ ସଂଖ୍ୟା ହେଉଛି 20ଟା, 9ଟା ହେଉଛି ରାଜ୍ୟସଭା ସିଟ୍। ମେନଲି ମନେ ରଖନ୍ତୁ, ଏଇ ଯେଉଁ ଚିଫ୍ ମିନିଷ୍ଟର ଗଭର୍ଣ୍ଣରଙ୍କୁ ଆପଣ ପୁରା ଘୋଷି ଦିଅନ୍ତୁ। ବୁଝିଗଲେ ନା? ଆଉ ଆମ ଓଡ଼ିଶା ଚାରିପଟେ ଯେଉଁ ସବୁ ଷ୍ଟେଟ୍ ଅଛି, ତ ତାଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି, ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ସବୁ କିଛି ମନେ ରଖିବେ। ବୁଝିଗଲେ ନା? କ୍ୟାପିଟାଲ ସହିତ। ଦେଖନ୍ତୁ, ତାମିଲନାଡ଼ୁ। ତାମିଲନାଡ଼ୁରେ କ'ଣ ନା କ୍ୟାପିଟାଲ ହେଉଛି ଚେନ୍ନାଇ ତାମିଲନାଡ଼ୁରେ ଥିଲା। ଆଉ ସିଏମ୍ କିଏ ଗଲେ? ଏମ୍ କେ ଷ୍ଟାଲିନ। ବୁଝିଗଲେ? ଡିଏମ୍କେ ତାଙ୍କର ପାର୍ଟି, ମନେ ରଖିଥିବେ। ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା 234, ଯେଉଁଠିକି ଆପଣଙ୍କ ତାମିଲନାଡ଼ୁରେ ଅଛି ଲୋକସଭାର ସିଟ୍ 39, ରାଜ୍ୟସଭାର ସିଟ୍ 18ଟା ଅଛି। କ୍ଲିୟର ହେଇଗଲେ? ଚାଲନ୍ତୁ ଦେଖନ୍ତୁ, ପୁଡୁଚେରୀ। ପୁଡୁଚେରୀ ବି ସେମିତି ଗୋଟେ ୟୁଟି, ୟୁନିୟନ ଟେରିଟୋରୀ। ଦେଖନ୍ତୁ, ତାର କ୍ୟାପିଟାଲ କ'ଣ ନା ପୁଡୁଚେରୀର କ୍ୟାପିଟାଲ ସେଇ ପୁଡୁଚେରୀ। ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ରଙ୍ଗାସ୍ୱାମୀ। ବୁଝିଲେ ନା? ଏନ୍ ରଙ୍ଗାସ୍ୱାମୀ ଅଛନ୍ତି କ'ଣ କହିଲେ Chief Minister of the Pondicherry or Puducherry, ଯେଉଁଟା ବି କୁହନ୍ତୁ। ଦେଖନ୍ତୁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ତାମିଲିସାଇ ସୌନ୍ଦରରାଜନ, ଯିଏକି ଏଡିସନାଲ ଚାର୍ଜରେ ଅଛନ୍ତି। ମନେ ରଖିଥିବେ, ଗଭର୍ଣ୍ଣରଙ୍କର ଏଡିସନାଲ ଚାର୍ଜରେ ଅଛନ୍ତି। ତ ଦେଖନ୍ତୁ, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର କ୍ୟାପିଟାଲ କ'ଣ ନା ଶ୍ରୀନଗର। ଭୁଲ ବି ମାରିଦେବେନି ପୁରା ବୋଲି। କାହିଁକି କହିଲେ ନା ମେ ଟୁ ଅକ୍ଟୋବର ମାସ ଭିତରେ ଯଦି ପଚାରିଲା ତାହେଲେ ମାରିବେ ଶ୍ରୀନଗର, କିନ୍ତୁ ଯଦି ପଚାରିଲା ଯେଉଁ ନଭେମ୍ବର ଟୁ ଏପ୍ରିଲ ଭିତରେ ଜାମ୍ମୁ। ବୁଝିଗଲେ ନା? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବି ୱିକିପିଡ଼ିଆରେ ମାରିକି ଦେଖନ୍ତୁ କି ଯେଉଁଠି ବି ଫଲୋ କରନ୍ତୁ, ଏ ଦୁଇଟା କ୍ୟାପିଟାଲ ଅଛି, ଶ୍ରୀନଗର ଆଉ ଜାମ୍ମୁ। କିଛି ବୁଝିଗଲେ? ଆଚ୍ଛା, ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ସେଠି ନା ମନୋଜ ସିହ୍ନା। ବୁଝିଗଲେ ନା? ମନେ ରଖିଥିବେ ଏତିକି। ଜାମ୍ମୁ କାଶ୍ମୀର ଆଉ ଲେହ ଲଦାଖ ଉପରେ ଟିକେ ମନେ ରଖିଥିବେ, କାରଣ ସବୁବେଳେ କନଫ୍ଲିକ୍ଟ ରହୁଛି। ଯେଉଁଠି କନଫ୍ଲିକ୍ଟ ହୁଏ, ପରୀକ୍ଷାର ଯେଉଁ ଏକ୍ଜାମିନର ସେଇଠୁ କ୍ୱେଶ୍ଚନ୍ ଉଠାଏ, କାରଣ ସେଠି ମାନେ ଟିକେ ହଟ୍ ନ୍ୟୁଜ୍ ଥାଏ ନା, ତ ସେଥିପାଇଁ ସେଠୁ ନିଏ, ମନେ ରଖିଥିବେ। ଆଚ୍ଛା, ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପର କ୍ୟାପିଟାଲ କ'ଣ ନା କବରତ୍ତି। ବୁଝିଗଲେ? ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ସେଠି ନା ପ୍ରଫୁଲ୍ଲ ଖୋଡା ପଟେଲ। ବୁଝିଲେ? ପ୍ରଫୁଲ୍ଲ ଖୋଡା ପଟେଲ ଅଛନ୍ତି କ'ଣ ଆଡମିନିଷ୍ଟ୍ରେଟର ଅଛନ୍ତି, ମାନେ ହେଡ୍ ଅଛନ୍ତି ସେଠି କିଏ କଲେ ନା ଲକ୍ଷଦ୍ୱୀପର, ମନେ ରଖିଥିବେ। ଆଚ୍ଛା, ଦେଖନ୍ତୁ ଚଣ୍ଡିଗଡ଼। ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଯେମିତି ପୁଡୁଚେରୀର କ୍ୟାପିଟାଲ ପୁଡୁଚେରୀ, ସେଭଳିଆ ଚଣ୍ଡିଗଡ଼ର କ୍ୟାପିଟାଲ ଚଣ୍ଡିଗଡ଼। ବୁଝିଗଲେ? ଆଚ୍ଛା, ସେଠିକାର ଆଡମିନିଷ୍ଟ୍ରେଟର ମାନେ ଆଡମିନିଷ୍ଟ୍ରେସନ ଦାୟିତ୍ୱର ହେଡ୍ କିଏ ଅଛନ୍ତି ନା ବନୱାରୀ ଲାଲ ପୁରୋହିତ। ବୁଝିଗଲେ ନା? ବୁଝିଗଲେ? କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ, ଟିକେ ଭଲସେ ଦେଖିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଛି ଆଇଲ୍ୟାଣ୍ଡ, ତ ସେଠିକାର ପୋର୍ଟ ବ୍ଲେୟର ହେଉଛି କ୍ୟାପିଟାଲ। ସମସ୍ତେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଥରେ ଦେଖିଦିଅନ୍ତୁ, କେବେ ଭୁଲିବେନି। ବୁଝିଗଲେ ନା? ଆଚ୍ଛା, ସେଠି ଯେଉଁ ଆଡମିନିଷ୍ଟ୍ରେସନ ଅଛି, ତ ସେଠିକାର ହେଡ୍ କିଏ ହେଇଛନ୍ତି କହିଲେ ରିସେଣ୍ଟଲି ନା ସିଏ ହେଉଛନ୍ତି ଆଡମିରାଲ ଡିକେ ଯୋଶୀ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛନ୍ତି ଡିକେ ଯୋଶୀ ସାର୍। କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ପୁରା, ଯେତେ ବି ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ଆଉ ଯେଉଁ ଆପଣଙ୍କ ରହିଲେ ଲେଜିସ୍ଲେଟିଭ୍ ଆସେମ୍ବଲି, କେଉଁଟା ବାଇକାମେରାଲିଜିମ୍, ସବୁ ଜିନିଷକୁ ଆମେ ବହୁତ ଡିଟେଲରେ କଭର କଲେ। ଆଉ ଯଦି 12 ମାସର ପୁରା ଆପଏଣ୍ଟମେଣ୍ଟ, ଯାହା ଯାହା ରିଲେଟେଡ଼ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ 2023ର ଟୋଟାଲ, ତ ସବୁ ଜିନିଷକୁ ମାତ୍ର 20 ମିନିଟ୍ ଭିତରେ ମୁଁ କଭର କରିଛି। ବୁଝିଗଲାଣି? ସବୁ ପୁରା ପଏଣ୍ଟ ପଏଣ୍ଟ। ତାକୁ ବି ଯାଇକି ପ୍ଲେ ଲିଷ୍ଟରେ ଦେଖନ୍ତୁ। ପ୍ଲେ ଲିଷ୍ଟ ମାନେ କରେଣ୍ଟ ଆଫେୟାର ସେକ୍ସନକୁ ଯାଆନ୍ତୁ, ଆପଣ ସବୁ ପୁରା ପାଇଯିବେ। ଯେମିତିକି ଆୱାର୍ଡ଼ସ୍ ଆଉ ୱିନର୍ସ, ଯେତେ ବି 2023ର ଯେତେ ଆୱାର୍ଡ଼ସ୍ ଆଉ ୱିନର ଯେଉଁଗୁଡ଼ିକ ଲିଟରାଲି ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଆମେ କଭର କରୁଛନ୍ତି। ପ୍ରଥମେ ଆମେ ଓଡ଼ିଶା ରିଲେଟେଡ଼ ଯାହା ଯାହା ବି ଇମ୍ପୋର୍ଟାଣ୍ଟ, କାରଣ ଆମ ଓଡ଼ିଶା ପାଇଁ ଓଡ଼ିଶା ଆୱାର୍ଡ଼ସ୍ ଅନର ଇମ୍ପୋର୍ଟାଣ୍ଟ ନା, ତ ତାକୁ ଆମେ କଭର କରିସାରିଛନ୍ତି। ତାପରେ ଇଣ୍ଡିଆର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଲେ ସବୁ କିଛି ଜିନିଷ ଆମେ ବହୁତ ଭଲ ଭାବରେ କ୍ଲିୟର କରିଛନ୍ତି। କ୍ଲିୟର? ତେଣୁ ଏତିକି ଜିନିଷ ଆପଣଙ୍କ ପାଇଁ ଗୋଟେ କାମ ରହିଲା। ନିଶ୍ଚିତ ଚ୍ୟାନେଲଟିକୁ ଗୋଟେ ଲାଇକ୍ଟେ କରିଦେବେ ଯଦି ଏଯାଏଁ କରିନାହାନ୍ତି, ତ ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ଏତିକି ଜିନିଷ ଆପଣଙ୍କ କଥା ରହିଲା କି ଆପଣମାନେ ନିଜ ତରଫରୁ ଯେଉଁମାନେ ମୋତେ ଲିଟରାଲି ଭଲ ପାଆନ୍ତି, ଆପଣ ସମସ୍ତେ ପାଞ୍ଚ ପାଞ୍ଚଟା ଲେଖା ସବସ୍କ୍ରାଇବର ବଢ଼ାଇବେ। କ୍ଲିୟର? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.